ଧଉଳିକି ଯୋଉ ସଂଯୋଗ ହେଇଛି, ସେ ବ୍ରିଜ ସହିତ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅଜୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଆଜି ଆମ ଗାଁରେ ଡ୍ରାମା ହଉଛି। ଡ୍ରାମାରେ କଣ କଣ ସବୁ ହଉଛି, ଆସନ୍ତୁ ଦେଖିବା। କେତେ କଣ ସବୁ କେମିତି ପରିବେଶ ହେଇଛି ଡ୍ରାମାରେ, ଆସନ୍ତୁ ଦେଖିବା। ନ୍ୟୁଜ ବାଲା ଭାସ୍କର ନ୍ୟୁଜ ଆସିନାହାନ୍ତି।
ଭାସ୍କର ନ୍ୟୁଜ।
ଭାସ୍କର, ଭାସ୍କର ଗୋପାଳ।
ନମସ୍କାର ସମସ୍ତଙ୍କୁ। ଆମ ଯୁଗାନ୍ତର ନାଟ୍ୟ ସଂଗଠନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଆଜିର ପବିତ୍ର ଦିନରେ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିବି। ତେଣୁ ମୁଁ ଅନୁରୋଧ କରିବି ସମସ୍ତ କ୍ଲବର ଭଲେଣ୍ଟିୟର୍ସ ଏବଂ ଆମ
ଧଉଳିକି ଯୋଉ ସଂଯୋଗ ହେଇଛି, ସେ ବ୍ରିଜ ସହିତ ବିଭିନ୍ନ ରାସ୍ତା ବାହାର କରି ସେପଟେ ଜଟଣୀ ପର୍ଯ୍ୟନ୍ତ ନୂଆ ରୋଡ ସବୁ ତିଆରି କରିବା ପାଇଁ ମଧ୍ୟ ମୁଁ ପଚାରୁଥିଲି, ଆଲୋକକୁ ପଚାରୁଥିଲି। ଆମେ ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଦେଖିବା। ଆଜି ତ ସେ ସମୟ ନୁହଁ। ଆଜି ଆମେ ଏ ଯୋଉ ସାଂସ୍କୃତିକ ମଞ୍ଚରେ ଠିଆ ହେଇଛେ, ପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ ଆହୁରି ଆଗକୁ ନିଅନ୍ତୁ। ମୋର ଭାଇମାନଙ୍କର ଉତ୍ତର ଉତ୍ତର ଉନ୍ନତି ହଉ। ଏ ଅନୁଷ୍ଠାନ ସବୁବେଳେ ଏକ ମାଇଲ ଖୁଣ୍ଟି ସାଜୁ, ଏତିକି କହି ରହୁଛି। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ, ବିଶେଷ ଭାବରେ ସବୁ ଭାଇମାନଙ୍କୁ, ଏଇ ନାଚ ବା ଏ ଆଜିର ଏ ମଞ୍ଚସ୍ଥ ନାଟକ କରୁଥିବା ସମସ୍ତ ଯୁବକ ଭାଇମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏମିତି ଚାଲୁ, ଆମେ ପ୍ରତିବର୍ଷ ଆସି ଆପଣଙ୍କ ସାଙ୍ଗରେ ଭାଗିଦାର ହଉ। ଏ ହେଉଛି ଆମର ଆଜିର ସମସ୍ତଙ୍କ ପାଇଁ ବାର୍ତ୍ତା। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଏହାପରେ ମୁଁ ଅନୁରୋଧ କରିବି 30 ବର୍ଷ ଆଜକୁ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏ 30 ବର୍ଷ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି ଯୁଗାନ୍ତର ନାଟ୍ୟ ସଂଗଠନର ସମସ୍ତ କଳାକାର ଏବଂ ଆମେ କରିଦେବା ଆଜିର ସନ୍ଧ୍ୟାରେ, କାରଣ ଆଜିର ସନ୍ଧ୍ୟା ଯେଉଁ ଉଦ୍ଘାଟନ କରୁଛନ୍ତି ଏ ମଞ୍ଚକୁ, ସମସ୍ତେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା ଆମର ଅତିଥିମାନଙ୍କୁ, ଯେଉଁମାନେ ଆଜିର ମଞ୍ଚକୁ ଉଦ୍ଘାଟନ କରୁଛନ୍ତି। ଆଜିର ଉଦ୍ଘାଟନୀ ଉତ୍ସବ ଯୁଗାନ୍ତର ନାଟ୍ୟ ସଂଗଠନର ପରିବାରର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ।
ଫଟୋ ନେଇଯାଉଛି ପାଖରେ।
ଏହି ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟନ କରୁଛନ୍ତି ବିଧାୟକ, ଆମ ଅଞ୍ଚଳର ଗର୍ବ ଓ ଗୌରବ, ମାଟିର ଗର୍ବ ଆଉ ଗୌରବ ସେଇ ଭାଇ। ସମସ୍ତଙ୍କ ପାଇଁ ଜୋରଦାର କରତାଳି ଦେବା ଆଜିର କାର୍ଯ୍ୟକ୍ରମକୁ।
କେହି ନାହାନ୍ତି, ଆସିବ ଏଇନା ତ ଗୋଟେ ଯାଇଛି।
ଭାଇମାନଙ୍କୁ ଡାକି କିଛି ମଞ୍ଚ ଉପରେ ସମ୍ବର୍ଦ୍ଧିତ କରି ଦୁଇ ପଦ କହିବା ଯୋଉ ସୁଯୋଗ ଦେଇଛନ୍ତି, ଆମେ ଆପଣଙ୍କ ପାଖେ ଋଣୀ। ଏଭଳି ଏକ ଅନୁଷ୍ଠାନ ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କର।
ଯାଇଛି। ମୋ ଛୁଆକୁ ଛଡେଇ ନେବାକୁ ଯିଏ ବି ଚେଷ୍ଟା କରିବ, ମୋ ବାଘୁଣୀ ହେଇ ତା ତଣ୍ଟି କଣା କରି ରକ୍ତ ପିଇଯିବେ।
ଏ ଶାଳୀ, ଏ ମତେ ଧମକ ଦଉଛୁ ତୁ? ଏ ବାଙ୍କ ବାରିକ ପୁଣି ଧମକ ଦଉଛୁ? ଆଜି ତମ ମା ଛୁଆ ତିନିଟାଙ୍କ ବେକ କାଟିବି, ଦେଖିବି ଏ ବାଙ୍କ ବାରିକ ହାତରୁ ତତେ କିଏ ରକ୍ଷା କରୁଛି। ଦେ ସେ ଛୁଆକୁ ଦେ।
ମୁଁ ଦିନା ସବାଖିଆ, ଗାଦିରେ କେଳା, ଧନ୍ଦା ମୋର କଳା। ମୁଁ କାହା ସହିତ କରେନି ଝାମେଲା, ଆଉ ଯିଏ ମୋ ସହିତ କଲା ଝାମେଲା, ଶଳାଟା ତିନି ପାଞ୍ଚରୁ ଗଲା ବେ।
ଏ ଦିନ, ତୁ ଏଠୁ ଚାଲି ଯା ଦିନା, ମୋ ଛୁଆ ମୁଁ ତତେ ଦେବିନି।
ମୁଁ ତତେ ଏନକାଉଣ୍ଟର କରିଦେବି।
ସାର୍, ବେପାରଟା ବନ୍ଦ ହେଇଗଲେ ମୋ ବେପାରଟା ବଢିଯିବ।
24 ଘଣ୍ଟା ଭିତରେ ମୁଁ ତ ବେଶ୍ୟାପଡ଼ା ବନ୍ଦ କରିଦେବି।
ଏଇ କେତେ ନେବେ କହୁନାହାନ୍ତି, କେତେ ନେବେ?
What? ତୁ ମତେ ଲାଞ୍ଚ ଦେଉଛୁ?
ଏ ଇନ୍ସପେକ୍ଟର, ମୁଣ୍ଡ ଗରମ କର, ମୁଁ ଭାରି ଥଣ୍ଡା। ଏ ଦିନା ସବାଖିଆ ଧନ୍ଦାରେ ମୁଣ୍ଡ ପୁରା ଯେତେ କହିବେ ସେତେ ଦେବି। ଗୋଟେ କାମ କରନ୍ତୁ ସାର୍, ଆଜି ମୋ ବେଶ୍ୟାପଡ଼ା ରହିଯାଉ, ଯେମିତି ମାଲ ଚାହିଁବେ, ଆନ୍ଧ୍ର, ବେଙ୍ଗଲୀ, କର୍ଣ୍ଣାଟକୀ ସବୁ ମାଲ ବି ଅଛି। ବଡ଼ କଥା ହେଲା, ବାକେରି ଲେମନକୁ 16 ବୟସୀ। ଆଉ ବେଶ୍ୟାପଡ଼ା ରହିଗଲେ ନା ଆପଣଙ୍କ ଦେହରୁ ଦରଜ କମେଇ।
ସାନ ଟଙ୍କାରେ ଘିଅର କରେ, ବିନା ପଇସାରେ କାଟଇ ବେକ। ଏ ତୋର ଏତେ ସାହସ? ନାଇଁ ନାଇଁ, ତୋର ଏତେ ସାହସ, ତୁ ଏ ଦିନା ଭାଇ ହାତରେ ହାତ ପକେଇବୁ? ଭାଇ, ଏଇଟାକୁ ପିସ୍ ପିସ୍ କରିଦିଅ, ମୁଁ ପେଟିରେ ପୁରେଇ ତା ମାଇକିନିଆ ପାଖକୁ ପାର୍ସଲ କରିଦେବି।
ଆବେ ଇନ୍ସପେକ୍ଟର, କଣ କହୁଛି? ଆରେ ମୋ ହାତରେ ହାତ ପକେଇ ମତେ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନବୁ? ତତେ ମୁଁ ଆଜି ମାରିଦେବି। ହଁ, ମୁଁ ଦିନା ସବାକିଆ, ରାତିରେ କେଳା, ଧନ୍ଦା ମୋର କଳା। ମୁଁ କାହା ସହିତ କରେନି ଝାମେଲା, ଆଉ ମୋ ସହିତ ଯିଏ ଝାମେଲା କଲା, ଶଳା ତିନି ପାଞ୍ଚରୁ ଗଲା ବେ।
ଅବେ ଏ ରାକ୍ଷସ!
ବେଶ୍ୟାପଡ଼ାରେ ପିଲା ଜନ୍ମ କରିବା ପାପ। ପିଲା ଜନ୍ମ କଲେ ତୋ ରୂପ କମିଯିବ। ଯୋଉ ପର୍ଯ୍ୟନ୍ତ ତୋ ରୂପ ଅଛି, ତୁଇ ବେଶ୍ୟାପଡ଼ା ରହିବୁ, ଆଉ ଧନ୍ଦା କରିବୁ ନାହିଁ। ଏ ଦିନା।
ଆଜ୍ଞା, ବାଙ୍କ ବାଙ୍କ ଆଜ୍ଞା, ମୁଁ ବାଙ୍କ।
ବାଙ୍କ
ହଁ ସାର୍।
ତୁ ଆଜି ତାକୁ ମାରିଦବା, ମାରିଦବା, ତୁ ଆଜି ମାରିଦବା।
ଆଜ୍ଞା।
ମୁଁ ତମମାନଙ୍କ କଥାରେ ରାଜି।
ଦାଦି, ତାହେଲେ ଆଖିରୁ ଲୁହ ପୋଛ, ନେ ଛୁଆକୁ ଧ, ପଡ଼ାକୁ ଚାଲ। ନେ ଭାଇ, କହିଦିଅ। ନେ ନେ, ଛୁଆକୁ ଧ, ପଡ଼ାକୁ। ଭାଇ, ରମ୍ଭା ଚାଲିଗଲା।
ଚାଲିଗଲା? ଆରେ ଯାଉ, କେତେ ବାଟ ଯିବ? ଦେଖଇ ନେତ୍ର ଚଉଦିଗର, ଶେଷପୁର ଅଟେ ମୋ ବିଶ୍ୱର।
କିନ୍ତୁ ଭାଇ, ଏ ଛୁଆଟା
ବେଶ୍ୟା ପଡ଼ାରେ ରହିବ, ବେଶ୍ୟା ପଡ଼ାରେ ପଢିବ, ଆଉ ବଡ଼ ହେଲେ ବେଶ୍ୟା ମାନଙ୍କର ଦଲାଲ ସାଜିବ।
ଭାଇ, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡିବ।
ମୁଁ ଦିନା
କିଏ? ଆରେ କିଏ ତମେ?
ମୁଁ ରମ୍ଭା, ରମ୍ଭା ମୁଁ। ତମେ କଣ ମତେ ଚିହ୍ନି ପାରୁନ ରାଜେଶ? ମୁଁ ରମ୍ଭା, ରମ୍ଭା ମୁଁ।
କୋଉ ରମ୍ଭା ତମେ?
ତମ ପିଲାଦିନର ବାନ୍ଧବୀ ରମ୍ଭା। ପିଲାଦିନ ଆମେ ସ୍କୁଲକୁ ଗଲାବେଳେ ଜଣଙ୍କର ଯଦି ଡେରି ହେଇଯାଉଥିଲା, ତାହେଲେ ଆଉ ଜଣକୁ ଅପେକ୍ଷା କରୁଥିଲା। ଗାଁ ଦାଣ୍ଡରେ ଧୂଳି ଘର, ସଢେଇରେ ଭାତ ତିଅଣ। ଆଉ ତମେ ମତେ ସବୁବେଳେ କହୁଥିଲ, ଏ ରମ୍ଭା, ଜୀବନ ସାରା ଏ ଧୂଳି ଘର କଥା ସବୁବେଳେ ମନେ ରଖିଥିବ।
ମୁଁ କିନ୍ତୁ ସେ ସବୁ ଭୁଲି ଯାଇଛି।
କାହିଁକି ଭୁଲି ଯାଇଛ ତମେ?
ଆରେ ବୟସ ଭୁଲେଇ ଦେଇଛି। ବୟସ ଛୁଇଁଗଲା ପରେ ତମ ରୂପ ରଙ୍ଗ ସବୁ କିଛି ବଦଳି ଯାଇଛି। ତମେ ତ ଆଉ ଆଗ ଭଳି ଧୂଳି ଘର ଖେଳୁଥିବା ରମ୍ଭା ହେଇନାହଁ, ତମେ ଏବେ ଅପ୍ସରୀ ରମ୍ଭା ହେଇଯାଇଛ।
ରାଜେଶ, ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
ବାରଙ୍ଗନା, ବାରଙ୍ଗନା ମାନଙ୍କ ସହିତ କଥା ହେବାକୁ ମୁଁ ଘୃଣା କରେ। ତମକୁ ମୁଁ ଭଲ ପାଉନଥିଲି, ତମକୁ ମୁଁ ପ୍ରେମ କରୁନଥିଲି, ଏ ବିବାହର ପ୍ରତିଶ୍ରୁତି ବି ଦେଇନଥିଲି। ମୋ ମନରେ କେବଳ ଗୋଟାଏ ଖୁସି ଥିଲା, ରମ୍ଭା ଭଳି ଗୋଟାଏ ସରଳ ଝିଅ ମୋ ବାନ୍ଧବୀ, ଆରେ ଯାହା ସହିତ ମୁଁ ସବୁ ସୁଖ ଦୁଃଖକୁ ସେୟାର କରୁଛି।
ତମକୁ ବି ପାପ ଲାଗିବନି।
ମତେ କିନ୍ତୁ ପାପ ଲାଗିବ ରମ୍ଭା, କାହିଁକିନା ମୋ ବାନ୍ଧବୀକୁ ମୁଁ ପାପିନୀ କହିଛି, କୁତ୍ସିତ ଶବ୍ଦ କହି ତା ମନରେ ମୁଁ ଆଘାତ ଦେଇଛି। ଏ ରମ୍ଭା, ଆଉ କେବେ ବି ତମକୁ କଷ୍ଟ ଦେଲା ଭଳିଆ କଥା କହିବିନି। ଆଉ ଯଦି ବା କହେ, ତମେ ମତେ ପୁଣି ମାରିବ, ପୁଣି ମାରିବ ମତେ, ପୁଣି ମାରିବ।
ଭାଇ,